ନୂତନ ସ୍ମାର୍ଟଫୋନରେ ପ୍ରି ଲୋଡେଡ୍ ରହିବ ସଞ୍ଚାର ସାଥୀ ଆପ୍। ଆମେ ଚାହିଁଲେ ମଧ୍ୟ ସେ ଆପ୍କୁ ଡିଲିଟ୍ କରିପାରିବା ନାହିଁ। ଭାରତ ସରକାରଙ୍କ ଦ୍ୱାରା ସମସ୍ତ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀକୁ ଏହି ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ମୋବାଇଲରେ ସଞ୍ଚାର ସାଥୀ ଆପ୍କୁ ପ୍ରି ଲୋଡେଡ୍ ରଖିବା ପାଇଁ। ସାଇବର ସୁରକ୍ଷା ତା ସହିତ ହଜିଯାଇଥିବା ମୋବାଇଲ ଫୋନକୁ ଖୋଜି ବାହାର କରିବା ପାଇଁ ସଞ୍ଚାର ସାଥୀ ଆପ୍ ହେଲ୍ପ କରିବ। ସଞ୍ଚାର ସାଥୀ ଆପ୍ ମାଧ୍ୟମରେ ଆମେ ସନ୍ଦିଗ୍ଧ କଲ୍ର ରେକର୍ଡ କରିପାରିବା, IMEI ର ଚେକ୍ କରିପାରିବା, ତା ସହିତ ହଜିଯାଇଥିବା ମୋବାଇଲ ଫୋନକୁ ବ୍ଲକ୍ କରିପାରିବା। ସରକାରଙ୍କର ସୂଚନା ମୁତାବକ ସଞ୍ଚାର ସାଥୀ ଆପ୍ ମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ 7 ଲକ୍ଷରୁ ଅଧିକ ହଜିଯାଇଥିବା ମୋବାଇଲ ଫୋନ ମିଳିପାରେ। ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ। ବର୍ତ୍ତମାନ ଭାରତର କମ୍ୟୁନିକେସନ ମିନିଷ୍ଟର କିଏ ଅଛନ୍ତି? ପ୍ରତ୍ୟେକ ଦିନ ସକାଳ 7ଟା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ମୁଁ ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସ ନେଇକି ଆସୁଛି। କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବା ନାହିଁ। ଧନ୍ୟବାଦ।